ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଯେଉଁ 30 ଦିନ ଚ୍ୟାଲେଞ୍ଜର ଡେ-2 ବ୍ଲଗ୍। ଆଉ ଆଜି ସକାଳ 5:30ରୁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ବୋଉ ଆଜି ହେଉଛି ଗୁରୁବାର, ବୋଉ ତାର ଏବେ ଠାକୁର ପୂଜା କରୁଛି, ଏବେ ଆପଣମାନଙ୍କୁ ଦେଖାଉଛି। ତ ଏବେ ହେଇଛି 5:30, ଦେଖନ୍ତୁ ସକାଳ 5:30। ଗୁରୁବାର ଲକ୍ଷ୍ମୀ ପୂଜା ବର୍ତ୍ତମାନ ଚାଲିଛି ଆମର ଘରେ। ଆମର ଲକ୍ଷ୍ମୀ ପୂଜା। ଇଏ ହେଉଛି ଧାନ ବେଣ୍ଟି, ଏ ଦେଖନ୍ତୁ, ଦେଖିଲେ। ଟିକେ ବାହାରଟା ଦେଖିଦବା। ପ୍ରବଳ ଥଣ୍ଡା ପଡୁଛି ଆଜି, କୁହୁଡ଼ି ଏତେ ନାହିଁ ଆଜି। ପୁରା ଭୋର ଟାଇମ୍, ସକାଳ 5:30 ଟାଇମ୍ ସମୟ। ତ ଏବେ ଟିକେ ମୋର ସକାଳ ନିତ୍ୟକ୍ରମଟା ସାରିଦବା, ଆଉ କାହିଁ ରହିବା। ହଉ। ତୋର ଠାକୁର ପୂଜା ସରିଲା ତ? କ'ଣ କରିବୁ ଏବେ?
ଚକୁଳି।
ଚକୁଳି ପିଠା ଆଣ ଅଛି?
ଆଣ କାଲି କରିଛି ନା।
ଓହୋ, ଏଇଗୁଡ଼ା ଦେଖିବା ଟିକେ।
ଆଣ ବିରି କରିଥିଲି, ବରା କରିବି ବୋଲିକିରି।
ହଁ, ଆଉ ବରା ଆଜି କରିବୁ ନା କ'ଣ?
ଆଜି ପିଆଜ ରସୁଣ ପଡ଼ିବନି।
ଗୁରୁବାର ପାଇଁ?
ଗୁରୁବାର ପାଇଁ।
ହଉ, ଠିକ ଅଛି, ଆଉ ଦେ ଚକୁଳି କରିଦେ।
ଚକୁଳି କରିଦଉଛି, ଆଉ ବିରି ଥୁଆ ହେଇଛି, ପୁଣି ରାତିକି କରିଦବା ଚକୁଳି।
ହଉ, ଦେଖିବା। ଥାଳିଆ ଧୋଇବା, ତେଲ ପଡ଼ିଲା। ନଡ଼ିଆ କତାରେ କରୁନୁ, ସେଥିରେ କାହିଁ କରୁଛୁ? ନଡ଼ିଆ କତା ଆଗେ ସବୁ ନଡ଼ିଆ କତାରେ କରନ୍ତି।
ନଡ଼ିଆ କତାରେ କରନ୍ତି ଯେ।
ହଁ, ବୁଲେଇ ଦେ ଏଟା।
ହଁ, ବୁଲେଇ ଦଉଛି।
ପୁରା ପତଳିଆ କର।
ହଉ।
ତ ସାଙ୍ଗମାନେ, ଏବେ ଆମର ତ ଚକୁଳି ପିଠା ଚାଲିଛି। ଚକୁଳି ପିଠା ହେଇଗଲେ ଖାଇବା, ତାପରେ ଗାଧେଇବା, ତାପରେ ପୁଣି କୁଆଡ଼େ କାମ ଦାମରେ ଯିବା ନା କ'ଣ କହୁଛନ୍ତି? ଆସିକି ହେଇଗଲାଣି 7ଟା ଟାଇମ୍ ହେଇଗଲାଣି। ଆମର ଚକୁଳି ହେଇଗଲା ବୋଉ?
ହଁ।
ଠିକ୍ ଅଛି, ଏବେ ଖାଇବା। ଦେଖନ୍ତୁ, ପୁରା ପତଳିଆ ଚକୁଳି, ପୁରା ଗରମ ଅଛି। ହଁ, ଟିକେ ଶୀତ ଅଛି ବୋଉ।
ତଉଲିଆଟା କଥା ବୁଝ ଯାହା ବନୁଘର କଥା। ତଉଲିଆ।
ଆଉ ଟିକେ ପତଳିଆ କର।
ପୁରା ପତଳା କରିଛି ବା।
ତ ସାଙ୍ଗମାନେ, ଏବେ ପିଠା ଖିଆ ସରିଲା। ଏବେ ସକାଳର ଗରମ ଚାଟା ଟିକେ ମାରିଦେବା। ଶୀତ ଦିନ ଗରମ ଚା, ମୋର ତ ଡେଲି ଚାଟା ଦରକାର ଆଉ ନା କ'ଣ ବୋଉ? ଚା ପିଇ ଦେଇ ଗାଧେଇବା, ଗରମ ହେଇଯିବା, ତାପରେ ଯିବା ଗାଧେଇବା, ଥଣ୍ଡା ହେବା। ତ ସାଙ୍ଗମାନେ, ଏବେ ଆମର ଗାଧୁଆ ପାଧୁଆ ମୋର ପୁରା ସରିଗଲା। ତ ଖାଇ ଦେଇଛି ତ ଚକୁଳି ପିଠା, ଆଉ କିଛି ଖାଇବାର ନାହିଁ। ଦୁଇ ପଟ ତିନି ପଟ ଖାଇଦେଇଛି ଚକୁଳି ପିଠା, ବିସ୍କୁଟ ଖଣ୍ଡେ ବର୍ତ୍ତମାନ ଖାଇଦେଲି, ଆଉ କିଛି ଖାଇବାର ନାହିଁ। ସକାଳର ବ୍ରେକଫାଷ୍ଟ ମୋର ହେଇଗଲା। ତ ଏବେ ଯିବା କାମକୁ ବାହାରିବା। ପୁଣି କ'ଣ ହେଉଛି ଦିନ ଯାକ ଆପଣମାନଙ୍କ ସାଙ୍ଗରେ ସବୁ ମୁଁ ସେୟାର କରିବି। ଓକେ। ତ ସାଙ୍ଗମାନେ, ଏବେ ଗାଧେଇ ପାଧେଇ ଯାଇଥିଲି, ବର୍ତ୍ତମାନ କାମ ସରିଲା। ଏବେ ଯାଉଛି ଘରକୁ, ଖିଆପିଆ କରିବା। ଦେଖିବା ବୋଉ କ'ଣ ରୋଷେଇ କରିଥିବ ଘରେ। ତ ସାଙ୍ଗମାନେ, ଏବେ ଆମର ଖରାବେଳ ମିଲ୍ ମାନେ ଦ୍ୱିପହର ମିଲ୍ଟା ଆସିଗଲା। କ'ଣ କ'ଣ ଅଛି ମିଲ୍ରେ ମୁଁ ଏବେ ଆପଣମାନଙ୍କୁ ଦେଖାଉଛି। ତ ଆଜି ହେଉଛି ଗୁରୁବାର ପାଇଁ ଆମର ହେଇଛି ଅରୁଆ ଭାତ, ଇଏ ହେଉଛି ବନ୍ଧାକୋବି ଭଜା, ଇଏ ଦେଖନ୍ତୁ ଭେଣ୍ଡି ଆଳୁ ଭଜା, ଡାଲମା, ତା ସାଙ୍ଗକୁ ଇଏ ହେଉଛି ଗୋଟେ କମଳା ବାଡ଼ିରୁ ଆଣିଲି, ରସୁଣ ଫସୁଣ ପକେଇ କଞ୍ଚା ଲଙ୍କା ପକେଇକି ପୁରା ଚକଟାଟା ହେବ, ହେଭି ଚକଟା ପୁରା। ତ ଏବେ ଖାଇଦେବା, ଆଉ ଡେରି କରିବାନି। ଆସିକି ହେଇଗଲାଣି 2ଟା ଟାଇମ୍। ତ ଏବେ ଦେଖନ୍ତୁ ସାଙ୍ଗମାନେ, ଆମର ପୁରା କମଳାଟା ପୁରା ବାଗେଇକି ଦଳା ହେଲା, ରସୁଣ ଫସୁଣ ପକା ହେଇକି ପୁରା ଦଳାଟା ଏ କ୍ଲାସ୍ ହେଇଛି। ଏବେ ଖାଇବା, ଏଇ ପୁରା ଭାତ ଉଠେଇଦେବ। ବଢ଼ିଆ ଅଛି। ତ ସାଙ୍ଗମାନେ, ଏବେ ଖିଆପିଆ ସରିଗଲା। ଏବେ ଟିକେ କ'ଣ କରିବା, ଶୋଇପଡ଼ିବା। ନିଦ ଟିକେ ଲାଗୁଛି, ଶୋଇପଡ଼ିବା। ତାପରେ ଉଠିକି 4ଟା ହେଲେ କୁଆଡ଼େ ବୁଲାବୁଲି କରି ଯିବା। ଆଉ ଦେଖୁଛନ୍ତି ତ ଆପଣ, ଏଇଭଳିଆ ହେଉଛି ମୋର ଦୈନନ୍ଦିନ ଜୀବନ। ତ ସାଙ୍ଗମାନେ, ଏବେ ଜଷ୍ଟ ଶୋଇକି ଉଠିକି ରାସ୍ତା ଆଡ଼େ ଆସିଛି ଟିକେ ବୁଲାବୁଲି କରିବା ପାଇଁ। ସନ୍ଧ୍ୟା 5ଟା ହେଇଗଲାଣି ଉଠୁ ଉଠୁକା, ଟିକେ ଶୀତ ପଡ଼ିଲାଣି, ଜ୍ୟାକେଟଟା ପିନ୍ଧିକି ଆସିଛି। ରାତି ଏତିକି ପୁରା ବୁଲାବୁଲି ହେବ। ପୁଣି ଯିବା 7:30 ବେଳକୁ ଏକାଥରେ ବୋଉର ପାନ ନେଇକି ଯିବା ଘରକୁ।
ନା କ'ଣ କହୁଛନ୍ତି? ଓକେ, ଚାଲନ୍ତୁ ଏଠି ଟିକେ ବୁଲାବୁଲି ଟିକେ କରିବା। ସାଙ୍ଗମାନେ, ସନ୍ଧ୍ୟାରେ ବୁଲୁଥିଲୁ, ଏବେ ଗୋଟେ ଚାଟ୍ ଆଣିଲୁ ଭାରି ଖାଇବା। ଚାଟ୍ ତ ନୁହଁ, ଘୁଗୁନି, ମସଲା ଘୁଗୁନି ଏବେ ଖାଇବା। ଆମେ ସାଙ୍ଗମାନେ ଘୁଗୁନି ଖାଇକି ବସିଥିଲୁ, ଏ ସାଙ୍ଗ ଆସିଲେ ବର୍ତ୍ତମାନ। କେଉଁଠୁ ଆସିଥିଲେ? ବାଲେଶ୍ୱରରୁ। ଆଚ୍ଛା, କ'ଣ ଏତେ ରାତିରେ ଆସିଲେ? ହଉ, ଠିକ୍ ଅଛି। ତ ସାଙ୍ଗମାନେ, ଏବେ ଛକରୁ ଘରକୁ ଆସିଲି। ଆଉ ସାଙ୍ଗ ବି ଆଜି ଆମ ଘରେ ରହିବ। ସେ ବାଲେଶ୍ୱରରୁ ଆସିଛି ଆଉ ତାର ଏଇଠି ଜବ୍ ହେବାର ଅଛି, ତ ସେଇଥିପାଇଁ ଟିକେ ଯିବା ଆସିବା ତାର ହେଉଛି, ଏଠି ରହିବ। ଏବେ ଘରକୁ ଆସିଲି। ବୋଉ କ'ଣ ରୋଷେଇ କରୁଛି ଏବେ ଆପଣମାନେ। ଆଜି କ'ଣ କରିବୁ ରୋଷେଇ?
ଆଜି ରୁଟି ଡାଲମା।
ରୁଟି ଡାଲମା, ହଉ ଠିକ୍ ଅଛି। ଇଏ କ'ଣ ଡାଲମା ବଇଛି? ଓହୋ, ଡାଲମା, ଇଏ ଅଟା ଥୁଆ ହେଇଛି, ରୁଟି ହେବ। ଓକେ, ହଉ ଠିକ୍ ଅଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆଜି ତ ହେଇଗଲାଣି, ପୁଣି ଭିଡ଼ିଓ ଏଡ଼ିଟିଂ କରିବାର ଅଛି। ପୁଣି ଆଜି ବି ଏଇ ଯେଉଁ ଭିଡ଼ିଓଟା ମୁଁ କରିଛି, ଆଜି ବି ତାକୁ ପକାଇବାର ଅଛି। ତ ଆସିକି ହେଇଗଲାଣି 7ଟା ହେଇଗଲାଣି, ମୋତେ 8:30 ଭିତରେ ଛାଡ଼ିବାର ଅଛି, ଆପଣମାନେ ଜାଣିବେ ନା ପୁଣି। ଆଉ ପୁଣି ଦେଖା ହେବା କାଲି ଆଉ ଗୋଟେ ଭଲ ଭିଡ଼ିଓରେ। ଆପଣମାନେ ଏମିତି ଲାଗି ରୁହନ୍ତୁ ଭିଡ଼ିଓରେ। ମୋ ଲାଇଫ୍ରେ କ'ଣ କ'ଣ ହେଉଛି, ମୁଁ ଆପଣମାନଙ୍କୁ ସବୁ ଡିଟେଲ୍ସ କହିବି। ଓକେ, ରହିଲି, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା କାଲି।